ପିଲାମାନେ, ଆମେ ଆଜି ବଉଳା ଗାଈ ଗପ ଶୁଣିବା, ହେଲା? ଗାଈଟିର ନାଁ କ'ଣ କିରେ ପିଲେ? ବଉଳା ଗାଈ। ସେ ସବୁଦିନ କୁଆଡ଼େ ଚରିବାକୁ ଯାଏ? ବଣକୁ ଚରିବାକୁ ଯାଏ। ଦିନେ ସେ ବଣରେ ଚରୁ ଚରୁ କାହା ହାବୁଡ଼ରେ ପଇଲା? ମହାବଳ ବାଘ ହାବୁଡ଼ରେ ପଇଲା। ବାଘ କ'ଣ କହିଲା ତାକୁ? ହଁ, ବଉଳା, ଆଜି ମୁଁ ତତେ ଖାଇବି। ବଉଳା କିନ୍ତୁ ଡରିଲା ନାହିଁ। ସେ କହିଲା, ବାଘ ମାମୁଁ, ମୋ ଛୁଆ ମୋ ଫେରିବା ବାଟକୁ ଚାହିଁ ରହିଥିବ, ମୋତେ ଛାଡ଼ିଦିଅ, ମୁଁ ତାକୁ କ୍ଷୀର ପିଆଇ ଆସିବି। ବାଘ କହିଲା, ତୁ ସତ କହୁଛୁ ତ? ଫେରି ଆସିବୁ? ଫେରି ଆସିବୁ? ତେବେ ତୁ ଘରକୁ ଯା। ବଉଳା ଘରକୁ ଫେରି କ'ଣ କଲା? ବାଛୁରୀକୁ କ୍ଷୀର ପିଆଇଲା। ହଁ, ତା ଆଖିରୁ ଲୁହ ବହି ଯାଉଥାଏ। ସେ କେବଳ ବାଛୁରୀକୁ କ'ଣ କରୁଥିଲା? ଚାଟୁଥାଏ। ହଁ, ଛୁଆକୁ କ୍ଷୀର ଖୁଆଇ ସାରି ବଉଳା ବଣକୁ ଫେରି ଆସିଲା। ବଉଳାକୁ ଦେଖି ବାଘର ଦୟା ହେଲା। ସେ କହିଲା, ଧନ୍ୟ ବଉଳା, ତୁ ସତ ରକ୍ଷା କରି ଫେରି ଆସିଲୁ, ତେଣୁ ମୁଁ ତୋତେ ଖାଇବି ନାହିଁ। ଯା, ତୁ ତୋ ଛୁଆ ସାଙ୍ଗରେ ଖୁସିରେ ରହିବୁ। ସତ କହିଲେ ଜୀବନ ରକ୍ଷା ହୁଏ। ହରେ ପିଲେ, ମିଛ କହିଲେ କ'ଣ ହୁଏ? ସତ କହିଲେ